ପୁଣି ତେଜିଲା ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ବିବାଦ। ବାରମ୍ବାର ଆନ୍ଦୋଳନ ପରେ ବି ବିସ୍ଥାପିତଙ୍କୁ କ୍ଷତିପୂରଣ ଦେବାର ନାଁ ଧରୁନାହାନ୍ତି ସରକାର। ଶେଷରେ ଉତ୍ତ୍ୟକ୍ତ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟାଳୟ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।
ଜୋର ଧରିଲା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ବିସ୍ଥାପିତଙ୍କ ଆନ୍ଦୋଳନ। ବାରମ୍ବାର ଆନ୍ଦୋଳନ ପରେ ବିସ୍ଥାପିତଙ୍କୁ କ୍ଷତିପୂରଣ ନ ମିଳିବାରୁ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଲୋକେ। ଏଥର ଦାବି ପୂରଣ ନ ହେବା ଯାଏଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବନ୍ଦ କରିଦେବାକୁ ସେମାନେ ଚେତାବନୀ ଦେଇଛନ୍ତି। ସୁକତେଲ ପ୍ରକଳ୍ପ ହେଲେ ବଲାଙ୍ଗୀରବାସୀ ହେବେ ଉପକୃତ, ଏହି ଆଶା ଦେଖାଇ ଲୋକଙ୍କୁ ବିସ୍ଥାପିତ କଲେ ସରକାର। ହେଲେ ଏଯାଏଁ ପ୍ରକଳ୍ପ ତ ଶେଷ ହେଲା ନାହିଁ, ବିସ୍ଥାପିତଙ୍କୁ ମଧ୍ୟ ମିଳିଲାନି କ୍ଷତିପୂରଣ। ଯାହାକୁ ବି କିଛି କ୍ଷତିପୂରଣ ଦିଆଯାଇଛି, ତାହା ସମୁଦ୍ରକୁ ସଂକ୍ଷେପ ପରି। ପ୍ରକଳ୍ପ ଲାଗି ନିଜ ଭିଟାମାଟି ଛାଡ଼ି ସର୍ବସ୍ୱାନ୍ତ ହୋଇଛନ୍ତି ଲୋକେ, ହେଲେ କ୍ଷତିପୂରଣ ନ ଦେଇ ଚୁପ୍ ବସିଛନ୍ତି ସରକାର।
11 ଦଫା ଦାବି ଦେଇଥିଲୁ, କିନ୍ତୁ ସେ ଉପରେ କାଣା ଆକ୍ସନ ଟେକେନ୍ ହେଲା ଆମେ ଜାଣି ନାଇଁ ପାରିଲୁ। ତ ଆମେ ଆଜି ଆସିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋଅର ସୁକତେଲ ପ୍ରୋଜେକ୍ଟ ସପୋର୍ଟରେ ଆମେ ଆନ୍ଦୋଳନ କରବାର ଲାଗି ଆସିଛୁ। ଆମେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରବାର ଲାଗି ଆଜି ଏଇଟା ପ୍ରଥମ ଦିନ, ଆଉ ଆମେ ଆମର ଦାବି ପୂରଣ ନାଇଁ ହେବାର ତକ ଆମେ କଲେକ୍ଟରେଟ୍ ଅଫିସକେ ଘେରାଉ କରମୁ।
ବିସ୍ଥାପିତ ଅଞ୍ଚଳକୁ ସବୁ ଟଙ୍କା ପଇସା ଆମର ଦେଇଦେଲେ ଆମେ ଅନ୍ୟତ୍ର ଘର ଦ୍ୱାର କରିକି ରହିମୁ, ଜମିବାଡ଼ି ନେଇକି ରହିମୁ।
2013 ସୁଦ୍ଧା ପ୍ରକଳ୍ପ କାମ ଶେଷ ନହେଲେ ଏହାର ବ୍ୟୟ ଅଟକଳ 2000 କୋଟିକୁ ଟପିଯିବ। ତେଣୁ ତୁରନ୍ତ ପ୍ରକଳ୍ପ କାମ ଶେଷ କରି ଜିଲ୍ଲାବାସୀଙ୍କୁ ଜଳସେଚନ ବ୍ୟବସ୍ଥା ଯୋଗାଇବାକୁ ପ୍ରକଳ୍ପ କାର୍ଯ୍ୟକାରିଣୀ କମିଟି ପକ୍ଷରୁ ଦାବି ହୋଇଛି। ଏହାଛଡ଼ା ବିସ୍ଥାପିତଙ୍କୁ ତୁରନ୍ତ କ୍ଷତିପୂରଣ ଦେଇ ସେମାନଙ୍କ ସମସ୍ୟା ସମାଧାନ କରିବାକୁ ମଧ୍ୟ ଦାବି ହୋଇଛି।
ବର୍ତ୍ତମାନ ଲୋକ ସମସ୍ତେ ଚାହୁଁଛନ୍ ବୁଢ଼ୀ ଅଞ୍ଚଳର ବି ପ୍ରୋଜେକ୍ଟ ହଉ, କିନ୍ତୁ ଲୋକଙ୍କର ବିସ୍ଥାପିତ ଉଚିତ ଆକାରରେ ପାଉନ୍, ସେମାନେ ତାଙ୍କର ପାଉଣା ଉଚିତ ଆକାରରେ ପାଉନ୍। କିନ୍ତୁ ସରକାର ଆମର କଥାକେ ନାଇଁ ଶୁଣିବାର ଆଜି ପର୍ଯ୍ୟନ୍ତ, ତାର ଲାଗି ଆନ୍ଦୋଳନ ବ୍ୟାପକ ହେବା।
ପ୍ରକଳ୍ପ ହେଉଛି, କିନ୍ତୁ ବିସ୍ଥାପିତଙ୍କୁ ମିଳୁନି କ୍ଷତିପୂରଣ। ଯେଉଁମାନେ ସରକାରଙ୍କ ପ୍ରକଳ୍ପ ପାଇଁ ଜମି ଛାଡ଼ିଲେ, ଏବେ ନିଜର ପ୍ରାପ୍ୟ ପାଇଁ ସେମାନେ ରାଜରାସ୍ତାରେ। ବଲାଙ୍ଗୀରରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।